ସୁନା ନଦୀ ଶ୍ରୀହୀନ। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ବର୍ତ୍ତମାନ କମ୍ପାନୀର ମନମାନି ଯୋଗୁଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ନିଜର ସ୍ୱଚ୍ଛ ଜଳରାଶି ପାଇଁ ପରିଚିତ ସୁନା ନଦୀ। ନଦୀର ଜଳକୁ ବ୍ୟବହାର କରି ମନ ଶାନ୍ତି ହେଲାନି ଯେ ଏବେ ନଦୀକୁ ତାଡ଼ି ପାଇପ୍ ନେବାକୁ ଚେଷ୍ଟା କରୁଛି କମ୍ପାନୀ। ତେବେ କମ୍ପାନୀର ମନମାନିକୁ ନେଇ ଆମର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳର ଜୀବନରେଖା ଭାବେ ପରିଚିତ ସୁନା ନଦୀ। ନଦୀଟି ସହର ମଧ୍ୟଭାଗରେ ପ୍ରବାହିତ ହୋଇଥିବାରୁ ଅନେକ ଲୋକ ଏହା ଉପରେ ନିର୍ଭରଶୀଳ। ଯୋଡ଼ା ଅଞ୍ଚଳରେ ପ୍ରତିଷ୍ଠିତ ଅନେକ ଖଣି ଓ କମ୍ପାନୀ ଏହି ନଦୀର ଜଳରାଶି ଉପରେ ନିର୍ଭରଶୀଳ। ପ୍ରଥମେ ଜଳ ଶୋଷି ନଦୀଟିକୁ ଶୁଷ୍କ କରିଦେବା ପରେ ଏବେ ଦିନ ଦ୍ୱିପହରେ ବଡ଼ ବଡ଼ ମେସିନ୍ ଲଗାଇ ଏହି ନଦୀର ବକ୍ଷକୁ ତାଡ଼ିବାରେ ଲାଗିଛି ଜନୈକ କମ୍ପାନୀ। ନଦୀ ତଳେ ଯିବ କମ୍ପାନୀର ସ୍ଲରି ପାଇପ୍, ଯାହା ଦେହରେ ଖଣିଜ ପଦାର୍ଥ ପରିବହନ ହେବ। ଏସବୁ ଘଟଣାରୁ ସ୍ପଷ୍ଟ ଯେ ଭବିଷ୍ୟତରେ ସୁନା ନଦୀର ଅସ୍ତିତ୍ୱ ହରାଇବ, ଏଥିରେ ନିଃସନ୍ଦେହ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।